ଆପୁ କାନୁନଗୋ ଯେଉଁ ନିର୍ଦ୍ଦେଶକ ଜଣକ, ଇଏ ବୋଧହୁଏ ମୁଁ ଯଦି ଭୁଲ କହୁନଥାଏ, ଇଏ ସବୁଠୁ ୟଙ୍ଗେଷ୍ଟ ଡାଇରେକ୍ଟର ଅଫ୍ ଓଡ଼ିଶା ସିନେମା ନିର୍ଦ୍ଦେଶକ। ସାତ ସ୍ୱରେ ବନ୍ଧାଏ ଜୀବନ, ତାପରେ ଯାତ୍ରା ଡାଡି, ତାପରେ ଆଜି ମାମା ୱେଡ୍ସ ପାପା। ମୁଁ ତାଙ୍କ ସହିତ ବହୁତ ଦିନ ଜଡ଼ିତ, ତାଙ୍କ ବାପାଙ୍କ ସହିତ ବି ଜଡ଼ିତ। ଆପୁ କାନୁନଗୋଙ୍କ ନିର୍ଦ୍ଦେଶନା ବିଷୟରେ କେବଳ ଗୋଟେ କଥା କହିବି। ଇଏ ସାନ ଭାଇଟି ମୋର, ଆପଣମାନଙ୍କର ନିର୍ଦ୍ଦେଶକ ଆପୁ କାନୁନଗୋ, ସେ ସିନେମାକୁ ଭାରି ଭଲ ପାଆନ୍ତି। ମାନେ ତାଙ୍କ ପ୍ରେମିକାଠୁ, ସ୍ତ୍ରୀଠୁ ବି ବୋଧେ ବେଶୀ ଭଲ ପାଇବେ, ବାହା ହେଲା ପରେ ଜଣାପଡ଼ିବ। ସିନେମା ଖାଆନ୍ତି, ସିନେମା ପିଅନ୍ତି, ସିନେମା ଶୁଅନ୍ତି। ସିନେମା ପାଇଁ ଜୀବନ ଦେଇଦେବେ, ଦରକାର ପଡ଼ିଲେ ଜୀବନ ବି ନେଇଯିବେ। ତାଙ୍କ ନିଶ୍ୱାସ, ତାଙ୍କ ବିଶ୍ୱାସ, ତାଙ୍କ ଠାକୁର, ତାଙ୍କ ଈଶ୍ୱର ସବୁ ସିନେମା। ଓଡ଼ିଆ ସିନେମା କେମିତି ଗୋଟେ ଉଚ୍ଚ ସ୍ଥାନ ବଜାୟ କରି ରଖୁ, ଏଇଟା ତାଙ୍କର ଗୋଟେ ଇଣ୍ଟରନାଲ ଚେଷ୍ଟା।
Thank you ବାପା। ଆଜି ସମସ୍ତେ ମୋତେ କ୍ରେଡ଼ିଟ୍ ଦେଉଛନ୍ତି କି ବହୁତ କଲିଜା ଅଛି, ବହୁତ ଦମ୍ ଅଛି, ବହୁତ ପେସେନ୍ସ ଅଛି, but culture comes from house, right? So ଯାହା ବି ଶିଖିଛି ବାପାଙ୍କଠୁ ଶିଖିଛି, ଆମ ଘରୁ ଆସିଛି, ଶିଖିଛୁ ଆମେ। ପେସେନ୍ସ ନଥିଲେ କୌଣସି ଜିନିଷ ବି ହେବନି। ସିନେମା ଇଣ୍ଡଷ୍ଟ୍ରି ଆସିବା ପୂର୍ବରୁ ହିଁ ଗୋଟେ ଜିନିଷ ଜାଣିଥିଲି, ଗୋଟେ ଫ୍ୟାମିଲି ଏଇଟା। କିଏ ବି ଫ୍ୟାମିଲି ଚଳାଇବା ଇଜି ନୁହଁ। ସୋ ତାକୁ ପେସେନ୍ସ ଦରକାର, ସାକ୍ରିଫାଇସ୍ ଦରକାର, କମ୍ପ୍ରମାଇଜ୍ ଦରକାର, ଅଣ୍ଡରଷ୍ଟାଣ୍ଡିଂ ଦରକାର, ଷ୍ଟ୍ରଗଲ୍ ଦରକାର। ସୋ ଏଇଟା ଗୋଟେ ମାମା ୱେଡ୍ସ ପାପା ମୋ ଫ୍ୟାମିଲି, ମୋ ଲାଇଫ୍, ମୋତେ ଲାଇଫ୍ ବନେଇଦେଲା। ସୋ ମୋତେ ଶିଖେଇଦେଲା ଲାଇଫ୍ରେ କେମିତି ଝିଅ ବଞ୍ଚନ୍ତି। ସୋ ମୋ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିଦେଲା ମାମା ୱେଡ୍ସ ପାପା। Thank you ଆପଣ ମୋ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିଦେବାରୁ। ହଁ, ପେସେନ୍ସ ତ ଥିଲା ନଥିଲା ମୁଁ ଜାଣିନି, ବଟ୍ ବହୁତ ପେସେନ୍ସ ଆସିଗଲା। କିନ୍ତୁ ୟା ପୂର୍ବରୁ ମୁଁ ଶୁଣିଥିଲି ମୁଁ ବହୁତ ସର୍ଟ ଟେମ୍ପର୍ଡ, ବଟ୍ ମୋର
ସାର୍, ମୁଭିରେ କେତେ ରାଗିଛନ୍ତି ଆପଣ?
ନାଇଁ, ରାଗିଥିଲେ ମୁଭି ହେଇନଥାନ୍ତା। ମୁଭି ପ୍ରଡ୍ୟୁସର ଯଦି ରାଗିବ, ମୁଭି ହବନି।
ପଏଣ୍ଟ।
ପ୍ରଡ୍ୟୁସରକୁ କାମ ରହିବାକୁ ପଡ଼ିବ, ପ୍ରଡ୍ୟୁସରକୁ ବୁଝିବାକୁ ପଡ଼ିବ, ଡାଇରେକ୍ଟର ଇମୋସନକୁ ବୁଝିବାକୁ ପଡ଼ିବ, ଆର୍ଟିଷ୍ଟମାନଙ୍କ ଇମୋସନକୁ ବୁଝିବାକୁ ପଡ଼ିବ। ଆଣ୍ଡ ସବୁଠୁ ମେନ୍ ଜିନିଷ, ରାଗଟାକୁ ଧରିଲେ ହେବନି, ଅବଜେକ୍ଟିଭଟାକୁ ଧରିବାର ଅଛି। କ'ଣ ପାଇଁ ଝଗଡ଼ା ହୁଏ, କ'ଣ ପାଇଁ ପ୍ରୋବ୍ଲେମ୍ ହୁଏ, ପ୍ରୋବ୍ଲେମଟା ବୁଝିବାର ଅଛି। It is not କି ଇସ୍ୟୁଟାକୁ ଧରିକି ବସିବାର ଅଛି। You have to solve the problem as you the head of the project. ଆପଣଙ୍କୁ ପ୍ରୋବ୍ଲେମଟା ସଲ୍ଭ କରି ପ୍ରୋଜେକ୍ଟଟାକୁ ଖତମ କରିବାର ଅଛି। So I am very happy କି ଆମ ପ୍ରୋଜେକ୍ଟ ଆମେ ସାରିଛୁ। ଆଣ୍ଡ ମେମୋରିଜ୍ ରହିବାକୁ ହେଲେ ଷ୍ଟ୍ରଗଲ୍ ଥିବା ଦରକାର।
ମାମା ୱେଡ୍ସ ପାପା ଚଳଚ୍ଚିତ୍ର ବିଷୟରେ ମୁଁ କିଛି କହିବିନି, ସମସ୍ତେ ବହୁତ କଥା କହିସାରିଲେଣି। ମୁଁ ଖାଲି ଏତିକି କହିବି ଯେ ଏଇ ଚଳଚ୍ଚିତ୍ର କରିବା ପାଇଁ ଆପୁ ଯେତିକି କଷ୍ଟ ସହିଛି, ତାଠୁ ବେଶୀ କଷ୍ଟ ସହିଛନ୍ତି ମୋ ପ୍ରଯୋଜକ ସୁମିତ। ଆଉ ଆପଣମାନେ ଦେଖୁଥିବେ ଯେ ମଞ୍ଚରେ ଯେତିକି ଜଣ କଳାକାର ଅଛନ୍ତି, ଆପଣମାନେ ଯେଉଁ ପ୍ରଶ୍ନ ଉଠୁଥିବ ଯେ କି ଷ୍ଟାର ନାହାନ୍ତି, ମୁଁ କହିବି ଏଇଟା ଷ୍ଟାର ପିକ୍ଚର ନୁହଁ, ଏଇ ସବଜେକ୍ଟଟା ହେଉଛି ଷ୍ଟାର, ତାର ମେକିଂ ହେଉଛି ଷ୍ଟାର।
ସୁନ୍ଦର ଲାଗିବ ସେଇଟା।
ଏଇ ପିକ୍ଚର ହେଲା ପରେ ହୁଏତ ସମସ୍ତେ ଷ୍ଟାର ହେଇଯିବେ, ଏଟା ସନ୍ଦେହ ନାହିଁ। କାହିଁକିନା ଏ ଚଳଚ୍ଚିତ୍ରଟି ବହୁତ ଭଲ ଚଳଚ୍ଚିତ୍ର, କାହାଣୀ ବହୁତ ଭଲ, ମେକିଂ ବହୁତ ଭଲ। ଆପଣମାନେ ଦେଖନ୍ତୁ, ପରିବାର ମାନେ ସମସ୍ତେ ଦେଖନ୍ତୁ, ଦେଖିବେ ପିକ୍ଚରଟା କେମିତି ହେଇଛି, କ'ଣ ହେଇଛି। ଧନ୍ୟବାଦ।
Thank you so much.
ଉପରେ ଚଢ଼ିକି କାହାକୁ?